କରୁଛୁ।
ରାଜ୍ୟରେ ଯେତେବେଳେ କଟକଠାରେ ନକଲି ପନିର ଠାବ କରାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସବୁଠାରେ ଚେକିଂ କରାଯାଉଛି ଏବଂ ଖାଦ୍ୟ ସୁରକ୍ଷାର ମାନ ଯାଞ୍ଚ କରାଯାଉଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ଦୃଶ୍ୟ, ଯେଉଁଠିକି ଖାଦ୍ୟ ସୁରକ୍ଷାର ମାନ ଯାଞ୍ଚ କରାଯାଉଛି, କିନ୍ତୁ ଯେଉଁ ନକଲି ପନିର, ନକଲି ଦହି ଉପରେ ଠାବ କରାଯାଉଛି, ଯାହା ଦେଇକି ନକଲି ପନିରର ଯେଉଁ ରୁଟ୍ ରହିଛି ଓଡ଼ିଶା ଦେଇକି, ଅର୍ଥାତ୍ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇକି ପ୍ରବେଶ କରୁଛି, ତାକୁ ନେଇକି ବର୍ତ୍ତମାନ ଚେକିଂ କରାଯାଉଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଆମେ ଦୋକାନରେ ଅଛୁ, ଯେଉଁଠିକି ପନିର ଏବଂ ଦହି ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। କେବଳ ପନିର ଦହି ନୁହେଁ, ତା ସହିତ ବ୍ରେଡ୍ ଉପରେ ମଧ୍ୟ ମାନ ଯାଞ୍ଚ କରାଯାଉଛି। ତେଣୁ ଇଏ ସବୁଠୁ ବଡ଼ କଥା ଉଠୁଛି ଯେ ଖାଦ୍ୟର ମାନ ଯାଞ୍ଚ କରାଯାଉଥିଲା, ତାହା ସବୁଦିନ କରାଯାଉଥିଲା ନା ଇଏ ଯେତେବେଳେ ଛାଟ ପଡ଼ିଛି, ଉପର ଆଡ଼ୁ ଛାଟ ପଡ଼ିଛି, ସେତେବେଳେ ଇଏ ଯାଞ୍ଚ କରାଯାଉଛି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯେଉଁଠିକି ଆପଣ ଦେଖିପାରୁଥିବେ ଇଏ ଦୋକାନରେ କେଉଁଭଳି ଭାବେ ବ୍ରେଡ୍ କଥା କୁହନ୍ତୁ କିମ୍ବା କ୍ଷୀର କଥା କୁହନ୍ତୁ ଏବଂ ଦହି କଥା କୁହନ୍ତୁ, ଏ ସବୁଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ମିଳିତ ଭାବେ ଇଏ ଯେଉଁ ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଦେଖିପାରୁଥିବେ ଯେ ଛୋଟ ମୋଟ ବ୍ୟବସାୟୀଙ୍କ ପାଖରେ ଯେତେବେଳେ ପନିର ଥାଏ କିମ୍ବା କ୍ଷୀର ଦହି ଥାଏ, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଇଏ ବଡ଼ କଥା ହେଉଛି, ବାଲେଶ୍ୱରରେ ଆଜି ଖାଦ୍ୟ ଯାଞ୍ଚ କରାଯାଉଛି। ଅପରପକ୍ଷେ ଦେଖିପାରୁଥିବେ ଏସବୁ ହୋଟେଲ ଗୁଡ଼ିକ ମଧ୍ୟ ଅଛି, ଯେଉଁ ହୋଟେଲ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସଜାଗ ହେଉଛନ୍ତି ଯେ କେଉଁଭଳି ଭାବେ ଫୁଡ୍ କଲର୍ ଉପରେ ଯାଞ୍ଚ କରାଯାଉ ନାହିଁ କି କିମ୍ବା କୌଣସି କ୍ଷେତ୍ରରେ ଯାଞ୍ଚ କରାଯାଉନି, ସେମାନଙ୍କ ଉପରେ ମଧ୍ୟ ଛାଟ ପଡ଼ିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ମ୍ୟାଡ଼ାମ୍, ବର୍ତ୍ତମାନ ଖାଦ୍ୟର କ'ଣ ମ୍ୟାଡ଼ାମ୍ ଯାଞ୍ଚ କରାଯାଉଛି?
ଆମେ ଫୁଡ ଲାଇସେନ୍ସ ଚେକ୍ କରୁଛୁ।
କ'ଣ କହିବେ ମ୍ୟାଡ଼ାମ, ଆଜି କ'ଣ ଚଢ଼ାଉ କରୁଛନ୍ତି ଏଠି?
ଆମେ ଫୁଡ ଲାଇସେନ୍ସ ଚେକ୍ କରୁଛୁ ଆଉ ଯେଉଁଗୁଡ଼ିକ ଲୁଜ୍ ଆଇଟମ୍, ପ୍ୟାକେଟ୍ ଦହି, କ୍ଷୀର, ସେଗୁଡ଼ାରେ ଏକ୍ସପାୟରି ରଖୁନାହାନ୍ତି, ବିନା କେଉଁ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଏକ୍ସପାୟରି ନାହିଁ, ସେଗୁଡ଼ା ଉପରେ ଆମେ ଚେକ୍ କରୁଛୁ।
ଆଚ୍ଛା, ଯୋଉ ବିସ୍କେଟ ଉପରେ ଆପଣ ବର୍ତ୍ତମାନ ଚଢ଼ାଉ କରିବା ଆସିଛନ୍ତି, ନିକଟରେ ତାର ଫ୍ୟାକ୍ଟ୍ରିକୁ ନ ଯାଇ ପାନ ଦୋକାନ ଉପରେ ଆପଣ କ'ଣ?
ଏବେ ଆମେ ତାଙ୍କୁ ଆମେ ଏବେ ଏଟା ପାନ ଦୋକାନୀ ନୁହେଁ, ଏଟା ହେଉଛି ହସ୍ପିଟାଲ ସାଇଡ୍ର ବ୍ରେଡ୍ ଦୋକାନ। ସେଗୁଡ଼ା ବିନା ଲାଇସେନ୍ସରେ ଦୋକାନ ଚଲେଇଛନ୍ତି ଫର୍ଷ୍ଟଲି। ସେକେଣ୍ଡଲି, ସେମାନଙ୍କର ଯେଉଁ ବ୍ରେଡ୍ ୟୁଜ୍ ହେଉଛି, ଯେଉଁ ହସ୍ପିଟାଲର ଲୋକମାନେ ତାଙ୍କ ଉପରେ ଡିପେଣ୍ଡ ରହୁଛନ୍ତି, ସେ ବ୍ରେଡ୍ରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟରି ଡେଟ୍ ନାହିଁ। ସେଥିପାଇଁ ଆମେ ତାଙ୍କ ଉପରେ ଚଢ଼ାଉ କରୁଛୁ। ଏମିତି ଛୋଟ ନୁହେଁ କି ବଡ଼ ନୁହେଁ, ସବୁ ଦୋକାନୀ ଫୁଡ୍ ବିଜନେସ୍ କରୁଛନ୍ତି ମାନେ ଗୋଟେ ଗୋଟେ ମ୍ୟାଣ୍ଡେଟରୀ ଲାଇସେନ୍ସ କରିବେ। ଆମେ ଏଇଠି ମାଇକିଂ କରିଥିଲୁ 10 ଡେଜ୍ ବିଫୋର୍। ମାଇକିଂ ସବୁବେଳେ ଚାଲୁଛି, ତଥାପି ସେମାନେ ଆସୁନାହାନ୍ତି କି।
ଆପଣ ରେଗୁଲାର ଚେକିଂ କରୁଛନ୍ତି?
ରେଗୁଲାର ଚେକିଂ ହେଉଛି।
ଏଇ ଚଳିତ ବର୍ଷ କେତେ ଜାଗାରେ ଚେକିଂ କରିଛନ୍ତି ଏବଂ କେତେ ଥର ଯୋଉ ଖାଦ୍ୟର ମାନ କେତେ ଥର ଲ୍ୟାବକୁ ପଠେଇଛନ୍ତି?
ଆମର ଖାଦ୍ୟର ମାନ ଏଭ୍ରି ମନ୍ଥରେ ଏପ୍ରିଲଠୁ ଆରମ୍ଭ କରିକି ଏଇ ଫାଇନାନ୍ସିଆଲ ଇୟରରେ 70ରୁ 80 ସାମ୍ପୁଲ ନମୁନା ପଠାଇ ସାରିଛି ଆଉ ଫାଇନ୍ ଏବେ ପର୍ଯ୍ୟନ୍ତ 20,000ରୁ 25,000 ହେଇସାରିଛି।
ମ୍ୟାଡ଼ାମ୍, ଦେଖିବା ଯେଉଁ ହୋଟେଲ ବ୍ୟବସାୟୀ ମାନଙ୍କରେ ଆଜିନୋମୋଟୋ ଏବଂ ଫୁଡ୍ କଲର୍ ବ୍ୟବହାର କରୁଛନ୍ତି, କିନ୍ତୁ ଯାହା କୁହାଯାଉଛି ଯେ ଚଢ଼ାଉ ହେଉନାହିଁ ମ୍ୟାଡ଼ାମ୍।
ନା, ରେଗୁଲାରଲି ଚଢ଼ାଉ ହେଉଛି। ଆଜି ଆପଣମାନେ ଜାଣିପାରିଲେ ବୋଲି ଆସିଲେ। ରେଗୁଲାର ଚଢ଼ାଉ ହେଉଛି। ଏବେ ରିସେଣ୍ଟଲି ଗରମା ଗରମ ହୋଟେଲ ଉପରେ ଚଢ଼ାଉ କରିଥିଲୁ। ସେଥିରେ ବ୍ୟାଣ୍ଡ ଫୁଡ୍ କଲର୍ ଆଉ ଆଜିନୋମୋଟୋ ସିନ୍ଥେଟିକ୍ କଲର୍ ପାଇଥିଲୁ। ସେଠି ସ୍ପଟ୍ରେ ଡେଷ୍ଟ୍ରକ୍ସନ୍ କରିଥିଲୁ, 2000 ଟଙ୍କା ଫାଇନ୍ ବି କରିଥିଲୁ। ଆଉ ଜଣ୍ଡିସ୍ ପାଇଁ ଆମେ ଏଡିଏମ୍ ଛକରେ, ତା ପୂର୍ବରୁ ଏଡିଏମ୍ ଛକ, ଚିଡ଼ିଆପୋଲ, ସିନେମା ଛକ, ଯେଉଁଗୁଡ଼ା ମେନଲି ଫାଷ୍ଟଫୁଡ୍ କରୁଛନ୍ତି, ସେଇଗୁଡ଼ାକୁ ଆମେ ଚେକିଂ କରୁଛୁ।
ମ୍ୟାଡ଼ାମ, ବର୍ତ୍ତମାନ ବନ୍ୟା ପରିସ୍ଥିତି, କୃତ୍ରିମ ବନ୍ୟା ସୃଷ୍ଟି ହେଇଥିଲା, ଜଳକୁ ନେଇ ଗୋଟେ ସଙ୍କଟ ଦେଖିବାକୁ ମିଳିଲା।
ତ ସେଇଥିପାଇଁ ତ ମେନଲି
ଆପଣ ବିଭିନ୍ନ ହୋଟେଲ ଗୁଡ଼ିକରେ ଯୋଉ ପାଣି ବ୍ୟବହାର କରୁଛନ୍ତି, ତାର ମାନ ଚେକିଂ କରାଯାଉନାହିଁ?
ହଁ, କଣ୍ଟିନ୍ୟୁଅସଲି ଆମର ଚେକିଂ ଚାଲିଛି। ସାମ୍ପୁଲ ବି ଆମର ଭୁବନେଶ୍ୱର ଲ୍ୟାବକୁ ପଠାଯାଇଛି। ଲ୍ୟାବ୍ ଟେଷ୍ଟ ରିପୋର୍ଟ ଆସି ସାରିଲା ପରେ ଆକ୍ସନ୍ ନିଆଯିବ।
ଆଚ୍ଛା, କେବେ କେବେ ଚେକିଂ ହେଇଥିଲା ମ୍ୟାଡ଼ାମ?
ଏବେ ରିସେଣ୍ଟଲି ହେଇଥିଲା। ଆପଣ ସାମ୍ବାଦିକ ଭାଇମାନେ ଯେତେବେଳେ ଜାଣୁଛନ୍ତି, ରିସେଣ୍ଟଲି ହେଇଥିଲା, ପ୍ରମେୟରେ ବାହାରିଥିଲା, ସମ୍ବାଦରେ ବାହାରିଥିଲା। ସେଗୁଡ଼ା ସବୁ ଫଲୋ ଅପ୍ କରନ୍ତୁ, ଚେକିଂ ହେଇଛି କି ନାହିଁ।
ନିହାତି ଦେଖିପାରୁଥିବେ, ବର୍ତ୍ତମାନ ଏବେ ଟ୍ରେଡ୍ ଲାଇସେନ୍ସ ମଧ୍ୟ ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ସେମାନଙ୍କ ଟ୍ରେଡ୍ ଲାଇସେନ୍ସ ମଧ୍ୟ ଯାଞ୍ଚ କରାଯାଉଛି। ମ୍ୟାଡ଼ାମ୍, ମୁଖ୍ୟତଃ ମ୍ୟାଡ଼ାମ୍, ଯେଉଁ ଟ୍ରେଡ୍ ଲାଇସେନ୍ସ କଥା କୁହନ୍ତୁ କି ଫୁଡ୍ ସେଫ୍ଟି ଲାଇସେନ୍ସ, ଏମାନେ କେତେ ବ୍ୟବହାର କରୁଛନ୍ତି ଦୋକାନୀମାନେ?
ଫୁଡ୍ ଲାଇସେନ୍ସ ମେନଲି ଯେହେତୁ ଏଇଟା ହସ୍ପିଟାଲ ସାଇଟ୍ଟା, ହସ୍ପିଟାଲ ଲୋକ ଗୁଡ଼ା ଟୋଟାଲି ଡିପେଣ୍ଡ କରୁଛନ୍ତି ବ୍ରେଡ୍ ଉପରେ। ସେ ଆମେ ସେଇଟା ଆସିକି ଫାଷ୍ଟ ଚେକିଂ କଲୁ, ଯେଉଁ ଲୋକମାନେ କଣ୍ଟିନ୍ୟୁଅସଲି ନେଉଛନ୍ତି, ଦୋକାନରେ ଲାଇସେନ୍ସ ଅଛି କି ନାହିଁ, ବ୍ରେଡ୍ରେ ମାନୁଫ୍ୟାକ୍ଚରିଂ ଡେଟ୍ ୟା ବେଷ୍ଟ ବିଫୋର୍ ୟୁଜ୍ ମାନେ ମେନସନ୍ ଅଛି କି ନାହିଁ, ସେଇଗୁଡ଼ା ଆମେ ଚେକ୍ କରୁଛୁ। ଦେଖିଲା ବେଳକୁ ବହୁତ ଜିନିଷରେ ନଥିଲା, ସେଗୁଡ଼ାକୁ ନଷ୍ଟ କରାଯିବ ଆଉ ଫାଇନ୍ ଆଦାୟ କରାଯିବ।
ମ୍ୟାଡ଼ାମ୍, କେତେ ଟଙ୍କା ଫାଇନ୍ କରାଯିବ? କାହିଁକିନା ଅନେକ ଜାଗାରେ ଏମିତି ବ୍ୟବସାୟୀମାନେ କଳା ବାଟ କାଢ଼ିଥାନ୍ତି।
ତାଙ୍କର ଇଏ ଅନୁସାରେ ଆମେ ଫାଇନ୍ କରିବୁ, ଯେତିକି ସେମାନେ କରିପାରିବେ।
ନିହାତି ଭାବେ ଆମେ ଆମ ସହିତ ଥିଲେ ଫୁଡ୍ ସେଫ୍ଟି ଅଫିସର ମଧ୍ୟ ଥିଲେ ଏବଂ ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ଟ୍ରେଡ୍ ଲାଇସେନ୍ସ କିମ୍ବା ଫୁଡ୍ ସେଫ୍ଟି ଲାଇସେନ୍ସ ଯେଉଁଗୁଡ଼ିକ ଯାଞ୍ଚ କରାହେଉଛି। ତା ସହିତ ଯେଉଁଭଳି ଭାବେ ଏଠି ଲେଖାଯାଉଛି ଯେ ବିଫୋର ମ୍ୟାନୁଫ୍ୟାକ୍ଚରିଂ ଦେଖନ୍ତୁ, ଯେଉଁଭଳି ଲେଖା ହେଇଛି ବେଷ୍ଟ ବିଫୋର ଯେଉଁ ବ୍ୟବହାର କରିବା ପାଇଁ ତାର ମଧ୍ୟ ଡେଟ୍ ରହିଛି। ଏସବୁ ଗୁଡ଼ିକର ମାନ ମଧ୍ୟ ଯାଞ୍ଚ କରାଯାଉଛି। ମଉସା, କ'ଣ କ'ଣ ଯାଞ୍ଚ କରାଗଲା ଆପଣଙ୍କ ଦୋକାନରେ? କ'ଣ କ'ଣ ଯାଞ୍ଚ କରାଗଲା?
ଏଇ ଯେଉଁଗୁଡ଼ା ବିସ୍କୁଟ, ଲୋକାଲ ବିସ୍କୁଟ ତିଆରି ହେଉଛି, ତାର ଡେଟ୍ ନାହିଁ ବୋଲି ସେ କହୁଛନ୍ତି ଡେଟ୍ ନାହିଁ, କାହିଁ ବିକ୍ରି କରୁଛନ୍ତି? ହେଲା, ଏଗୁଡ଼ା ଆମେ ଡେଲି ଆଣୁଛେ, ଡେଲି ବିକ୍ରି କରୁଛେ। ସେ କହୁଛନ୍ତି ଡେଟ୍ ନାହିଁ, କାହିଁ ବିକୁଛ?
ଆଚ୍ଛା, ଆପଣ ବି ମଧ୍ୟ ସତର୍କ ରହିବା ଦରକାର କିମ୍ବା ଯେଉଁମାନଙ୍କୁ ଖାଦ୍ୟ ଆପଣ ପରସୁଛନ୍ତି ସେମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯେଉଁଗୁଡ଼ିକ ଡେଟ୍ ଲେଖା ହେଇଥିବ ସେଇଟା ଆବଶ୍ୟକ ନା ଆବଶ୍ୟକ ନାହିଁ?
ହଁ, ଆବଶ୍ୟକ ଅଛି। ଆମର ସବୁ ଜିନିଷ ଯେତିକି ଅଛି ସବୁ ଡେଟ୍ ଅଛି, କେବଳ ଲୋକାଲ ଜିନିଷ ଡେଟ୍ ନାହିଁ, ସେଇଟା ହିଁ, ଆଉ ନହେଲେ ସବୁ ଡେଟ୍ ଅଛି। ହେଲା।
ନିହାତି ଭାବେ ଶୁଣିପାରୁଥିବେ ଯେ ଦୋକାନୀ ଥିଲେ ସେ ମଧ୍ୟ କହୁଥିଲେ ଯେ ଖାଦ୍ୟର ମାନ ସହିତ ଯେଉଁ ବ୍ୟବହାର ଯେଉଁ ଧାର୍ଯ୍ୟ ତାରିଖ ମଧ୍ୟ ସେଗୁଡ଼ିକ ଯାଞ୍ଚ ହେଉଛି। ତା ସହିତ ଯେଉଁ ଟ୍ରେଡ୍ ଲାଇସେନ୍ସ କଥା କୁହାଯାଉଛି କିମ୍ବା ଯେଉଁ ଫୁଡ୍ ସେଫ୍ଟି ଲାଇସେନ୍ସ ସେଗୁଡ଼ିକ ମଧ୍ୟ କେଉଁ କେଉଁ ଦୋକାନୀମାନେ ରଖୁଛନ୍ତି କିମ୍ବା କେଉଁ କେଉଁ ଦୋକାନୀମାନେ ରଖୁନାହାନ୍ତି ତାକୁ ମଧ୍ୟ ଯାଞ୍ଚ କରୁଛି ବିଭାଗ। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ ନ୍ୟୁଜ୍।